ଚାଲ।
ଏ ଦେଖୁନ।
ଏ କ'ଣ କିଛି ଦେଖାଉନି, ଚାଲ।
ଏଇ ଦେଖା, ଏଇଠିକି ଦେଖୁନ।
ହଁ, ମତେ ଦେଖାଯାଉଛି। ମାଛ ଧରି ଆଣି ଖାଇଦବ।
କିଏ?
ବଇଛ କ'ଣ ନେଇ?
ପାଦ ଲାଗିବନି, ମୁଁ ଠିଆ ଲାଗିବି।
ଏରା କାଇଁ ବଇଛ କ'ଣ ନେଇ? ହେଁ?
ମୁଁ କଥା ବୋଲ, ମୁଣ୍ଡ ବିନ୍ଧୁଲ ସବୁବେଳେ ଭିଡିଓ ଭିଡିଓ।
ଠିଆ ହୁଅ, ଠିଆ ହୁଅ।
କହିଲେ ପାଦ ଆଗିବନି।
ଠିଆ ହୁଅ, ପାଦ ଆଗେ ମନା କଲି। ଏଠି ବସି ଦେଖ ଏଇନେ ରାସ୍ତା କଡ଼ରେ କ'ଣ ଭିକାରୀ ନା? ହେଁ?
ମା ଗଣ୍ଡେ ଦେ।
ହେଁ?
ବାପା ଗଣ୍ଡେ ଦେ।
ତ hello guys, welcome my YouTube channel. ମୁଁ ହେଉଛି ଆପଣଙ୍କର ସେ ସୁଜିତ ରାଜା। ମୁଁ ଆଜି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ତ ଭିଡ଼ିଓଟି ହେଉଛି, ତ ମୁଁ ଆଇଛି ଏବେ ମୁଁ ଆଇଛି ମୋର ସେଇ ମାନେ ମୁଁ ଆପଣଙ୍କୁ କ'ଣ କହିବି, ମୋ ମାଣ୍ଡୁ ଘରକୁ। ମାଣ୍ଡୁ ଘରକୁ ଆସିନାହିଁ, ତ ବାଟ ଠିଆ ହେଇଛି। ତ ଆପଣମାନେ ଦେଖିପାରୁଥିବେ ମୁଁ ଏଇ ଜାଗାରେ କେଉଁ ଭଳିଆ ପ୍ଲେସ୍ଟା ଦେଖନ୍ତୁ କେଉଁ ଭଳିଆ ହେଇଛି। ତ ଏଇ ଜାଗାରେ ମୁଁ ଠିଆ ହେଇଛି। ସେ କେତେବେଳେ ଆସିବ କ'ଣ ନାହିଁ ସେଟା ଦେଖାଯିବ। ତ ମୁଁ ତାକୁ ୱେଟ୍ କରୁଛି, ସେ ଆସିଲେ ଯାଇକି ଆମେ ତା କତିକି ଯିବା। ତା କତିକି ଯିବା କ'ଣ, ସେ ଆସୁଛି, ଆସିଲେ ତାକୁ ଉପରେ ତାକୁ ନେଇକି ଯିବା ବୁଲିବା, ଆଉ କ'ଣ କ'ଣ ହେବ କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି ଭଲ ଭାବରେ। ତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ସେ କେଉଁ ଭଳିଆ ଭାବରେ ଆସୁଛି, କେମିତି କେନ କଥା ହେଉଛି ଆଉ ମୋ ସହିତ କେଉଁ ଭଳିଆ ଭାବରେ ବୁଲୁଛି। ତ ବହୁତ ଦିନ ପରେ ତା ସହିତ ଭେଟ ହେବ। ଭେଟ ହେଇସାରିଲା ପରେ କ'ଣ କଥା ହେବ କ'ଣ ନାହିଁ ଏଟା ଦେଖାଯିବ ଆଗକୁ। ତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ କେଉଁ ଭଳିଆ ଭାବରେ ତା ସହିତ ମୁଁ କଥା ହେଉଛି, ତା ସହିତ ବୁଲୁଛି। ତ ଗାଇଜ୍, ଦେଖିପାରୁଥିବେ ମହାରାଣୀ ଆସିଯାଇଛନ୍ତି। ବାବାରେ କି ଚାଲି! କ'ଣ ସବୁ ଏ ଅନାନି ଭଲ ଏ କ'ଣ ଏପଟ ସେପଟ କ'ଣ ଯା ନା।
ହୁଁ, ଧର।
ମୁଁ ଗାଡ଼ି ଚଲେଇ କେମିତି ଧରିବି? କି ଅଜବ।
ଗାଡ଼ି ଚଲା।
କ'ଣ କ୍ୟାମେରାକୁ ହାତ ମାରିବନି। ଦେଖିବା ତମ ଏ କି ଷ୍ଟାଇଲ ମାଲ ଏ।
ଥାଉଲ, ଚାଲ।
କ'ଣ ସେ ବ୍ୟାଗଟା କେତେ ପୁରୁଣା, କୋଉଠି ଉଠେଇ ନେଇକି ଆଇଲେ ବ୍ୟାଗ?
ଏଇଟା ଆଟେଜ ପଡ଼ିଥିଲା, ମୁଁ ନେଇନି।
ଆଟେଜରେ ପଡ଼ିଥିଲା। ଏଠି ମତେ କ'ଣ ଦଉଛ?
ତୁମେ କାଇଁ ଭିଡ଼ିଓ?
ମୁଁ ଆଉ ଭିଡ଼ିଓ ବନେଇବିନି ନା।
ଚାଲ।
କ'ଣ କଲେଜ ଯିବ?
ହଁ।
କାଇଁ?
ଆଜି ତ ଖେଳ ଷ୍ଟାର୍ଟ।
ହଁ, ଖେଳ ଷ୍ଟାର୍ଟ ନା।
ଶୁଣ କି?
ହେଁ?
କାଲି ଶୁଣ କି? ହଁ।
କି ଖେଳ?
ସେତିକି ଭିଡ଼ିଓ ବନାଅ।
ଦେଖିପାରୁଥିବେ ମୋ ଗର୍ଲଫ୍ରେଣ୍ଡକୁ କୋଉ ଭଳିଆ ଭାବରେ ଟଙ୍ଗଲ ମଙ୍ଗଲ ହେଉଛି। ମୋ ଚୁଟି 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 ଏମିତି କଣ? ଏ ଚୁଟି ଅଡୁଆ କାଇଁ କରୁଛୁ ବାର ବାର? ଏଁ, ଏଇଟା ପାଗିଲଟେ, ଏକ ନମ୍ବର ପାଗିଲ। ଦେଖ କୋଉ ଭଳିଆ ହଉଛି, ଦେଖ ଗୋଟେ ଜାଗା ଠିଆ ହଉନି। ଏ ବାବା କି ଲାଜ, ବାପରେ ବାପ। ଆ ରଗେ କ'ଣ?
ଚାଲୁନ, ଲେଟ୍ ହଉନି ନା?
ହଁ, ଲେଟ୍ ତ ହବ ମୁଁ ଜାଣିଛି, କିନ୍ତୁ ଟିକେ
ଟାଇମ୍ ହେଲାଣି।
ଟାଇମ୍ ଦେଇ ଏଠି ମୁଁ ଟାଇମ୍ ଦେଖିପାରିବିନି, ଭିଡ଼ିଓ କଣ୍ଟିନ୍ୟୁ ଚାଲୁଛି। ଏ ବାବା, କ'ଣ ଭିଡ଼ିଓ ଚାଲିଛି ଏରକମ କୁହନି, ଲୋକ ଦେଖିବେ।
ହଉ, ମୁଁ ଯାଉଛି, ପଳେଇବି।
କୁଆଡ଼େ ଯିବ, କୁଆଡ଼େ ଯିବ, କୁଆଡ଼େ ଯିବ?
ସେତିକି ଥାଉ।
ଏ ସେତିକି ଥାଉ। ଲୋ ଲୋ, ମୋ ହାତରୁ ମୋବାଇଲଟା ଗଳି ପଡ଼ିଥାନ୍ତା। ହଉ, ଠିକ୍ ଅଛି ଗାଇସ୍, ବାଟ କଣ ଦେଖାବ।
ସବୁ କଣ ନାହିଁ, 11 ତାରିଖ ରହିବ।
ତ ଗାଇସ୍ ଦେଖନ୍ତୁ, ଆସି ଠିଆ ହେଇଛି ଗବକାଣ୍ଡି।
ଏଇ ସବୁ ତମେ ସେ
ବାବାରେ ଲାଜ।
ଏଇଟା ଭାଙ୍ଗି ନେଇଯିବି।
ଏ ଲୁଲୁ, ବାପା ଗାଳି ଦେଲେ, ମୋର ଭାଙ୍ଗି ଦେବେ। ହଉ ତା
ହଉ ତାହେଲେ।
ତ ମୁଁ ବି ଯାଉଛି, ମୋର ବି ଟାଇମ୍ ହେଇଗଲା।
କଇଁଚ ଆଣିବି ଦିନେ, କାଟିଦେମି ଚୁଟି ସବୁ ନଣ୍ଡା କରିକି।
ତ ଗାଇସ୍, ମୁଁ ଆସି ଘରେ ଆସି ପହଞ୍ଚିଛି ଆଉ ପ୍ୟାଣ୍ଟ ସାର୍ଟ ବି ଚେଞ୍ଜ କରିଦେଇଛି। ଦେଖନ୍ତୁ, ହାଫ୍ ପ୍ୟାଣ୍ଟ ପିନ୍ଧିଛି ଆଉ ଗୋଟେ ନାଲି କଲର୍ ସାର୍ଟଟେ ପିନ୍ଧିଦେଇଛି, କାହିଁକିନା ମୁଁ ସେ ମାନେ ଫୁଲ୍ ପ୍ୟାଣ୍ଟ ଆଉ ଫୁଲ୍ ସାର୍ଟର ବେଶୀ ସମୟ ପିନ୍ଧିକି ରହିପାରେନି। ତ ସେଇ କେତେ ଆଉ ପିନ୍ଧି ରହିବି, ତ ମୁଁ ବାହାର କରିଦେଇଛି। ତ ପୁଣି ଖାଇ ପିଇକି ପୁରା ରେଡ଼ି ରୁଡ଼ା ହେଇକି ଅଛି। ତ ଖାଲି ଜିମି, ତା ସହିତ ପୁଣି ଭେଟ ହେବ। ଭେଟ ହେଇସାରିଲା ପରେ ତାକୁ ନେଇକି ଆସିମି, ଘରେ ଛାଡ଼ିମି, କାହିଁକିନା ମୁଁ ତାକୁ ନେଇକି ଯାଇଥିଲି, ତ କଲେଜ ନେଇକି ଯାଇଥିଲି, କଲେଜରେ ଛାଡ଼ିଲି, ତ ପୁଣି କଲେଜରୁ ନେଇକି ଘରୁ ଯାଇକି ଛାଡ଼ିତେ ପଡ଼ିବ, କାହିଁକିନା ତାର ଆଉ କିଏ ଅଛି ନବା ଆଣିବା ବିଷୟରେ କିଏ ଅଛି କି? ମୋ ଛଡ଼ା ଆଉ କେହି ନାହାନ୍ତି। ତ ଯିବା, ତାକୁ ନେଇକି ଘରୁ ନେଇକି ଛାଡ଼ିକି ଆସିବା। ତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଉ ତା ରିଆକ୍ସନ୍ଟା ଦେଖିବେ ସେ କେଉଁ ଭଳିଆ ହେବ। ମାନେ ଗୋଟେ ଜାଗାରେ ସେ ଠିଆ ହେବନି, ଟଙ୍ଗଲ ମଙ୍ଗଲ ଟଙ୍ଗଲ ମଙ୍ଗଲ ଖାଲି ଏପଟ ସେପଟ ଏପଟ ସେପଟ ହେବ। ତ ଖାଲି ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ କେଉଁ ଭଳିଆ ତାକୁ ନେଇକି ଆସିବି, ତାଙ୍କ ଘର ଛାଡ଼ିବି, ଘର ଛାଡ଼ିକି ତାପରେ ପୁଣି ରିଟର୍ନ ଆସିବି। ତ ରୁହନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ତ ଦେଖନ୍ତୁ, ଆମ ଘର ବି ଦେଖିପାରୁଥିବେ, ସେଇ ଭଙ୍ଗା ଘର, ଆଉ ନୂଆ ଘର କେଉଁଠି ଅଛି ବନି ନାହିଁ। ତ ଏଇ ଭଙ୍ଗା ଘରକୁ ସେ ଆସିବ, ଆଉ କିଛି ନାହିଁ। ତ ଚାଲନ୍ତୁ, ମୁଁ ବି ପୁରା ରେଡ଼ି ହେଇକି ଅଛି, ଯିବା। ତ ସାଇକେଲ ଫାଇକେଲ କିଛି ନାହିଁ।
ବାଇକ୍ ବି ନାହିଁ। ଦେଖିବା ଆଉ କାହା ସାଇକେଲ ଭାଙ୍ଗିକି ନେଇକି ଯିବା। ହଉ, ତ ଦେଖିପାରୁଥିବେ ଆମ କବିତା ଲୁଗା ଧୋଉଛନ୍ତି। ୱାଓ, କି ଲୁଗା ଧୁଆ ହଉଛି, କି ଲାଜରେ ଛାଡ଼ିମି ତ ଆଉ। ହଉ ହଉ, ଠିକ୍ ଅଛି, ଯା ସାଇକେଲଟା ଯା ଯା। ବଢ଼ିଆ ସୁନ୍ଦର ଲୁଗା ଧୋଉଛନ୍ତି ଦେଖନ୍ତୁ। ଏଇ କାମ କର, ଉନ୍ନତି କର, ଘର ଚଳା। ଆଉ ତୁ ସାଇକେଲଟା ନେଇକି ଆ ଫଟାକ ସେ। ତୁ ଲୁଗା ସୁଗା, ତୁ ସାଇକେଲଟା ନେଇକି ଆ, ଯା ଜଲ୍ଦି ଫଟାକ ସେ ଯା ନେଇକି ଆ। ଦେଖିପାରୁଥିବେ କେତେ ପରିଶ୍ରମ ଚାଲିଛି ମା ଉପରେ, କେତେ ବହୁତ ପରିଶ୍ରମ, ବହୁତ ପରିଶ୍ରମ। ଶାଶୁଘରକୁ ଗଲେ ଏଇ କାମ କରିବୁ ହେଲା, ଲୁଗା ଧୋଇବୁ ତ ବରର। ଠିକ୍ ଅଛି ତ, ଠିକ୍ ଅଛି। ତ ଦେଖିପାରୁଥିବେ ଇଏ ଆମର ଗାଁ ଝିଅ, ଗାଁ ଝିଅ ମାନେ ମୋର ଝିଅ ଭଳିଆ ହେବ। ତାକୁ ମୁଁ ମଜାକରେ କବିତା ଡାକୁଛି। ତା ଆଉ ଗୋଟେ ନୂଆ ନାଁ ବେଙ୍ଗୁଲି, ବେଙ୍ଗୁଲି ବୋଲି ସମସ୍ତେ ମନେ ରଖିଥା, ସମସ୍ତେ ଡାକିବ ଯାହା ଯେଉଁ ବାଟରେ ଦେଖିନେ ତାକୁ ଡାକିବ ବେଙ୍ଗୁଲି ବେଙ୍ଗୁଲି ବୋଲି। ଠିକ୍ ଅଛି। ବାବା କି ମାରିଦେବି ମାନେ ବାପାକୁ ମାରିବୁ ନା? ଦେଖନ୍ତୁ ଲାଜ କରୁଛି ଭିଡ଼ିଓ କରି, ଏମିତି କମେଡ଼ି ଭିଡ଼ିଓ କରୁଛି, ବ୍ଲଗିଂ ଭିଡ଼ିଓ ଲାଜ କରୁଛି। ଏବେ ଇଆଟା ସାଇକେଲ ଆଣିତେ ସାଇକେଲ ନେଇ କୁଆଡ଼େ ପଳେଇଲାଣି। ଓଇ ସେ ପଳେଇଲାଣି, ଦେ ଛାଡ଼। ଦେଖନ୍ତୁ କୋଉ ଭଳିଆ ଲୁଗା ଧୋଇଛି, ତା ସହିତ ଇଏ ଗୋଟେ ଆଇଲା ଦେଖ କ'ଣ କୋଉଠି, ଯା ଜଲ୍ଦି ଯା ଦେଖନ୍ତୁ। ତ ଦେଖନ୍ତୁ ମୋ ସାଇକେଲ, ମୁଁ ତାକୁ ମାଗିନି ସାଇକେଲ ମୋ ଉପରେ ନେଇକି ଯିବି ବୋଲି, ସିଏ ଦେଖନ୍ତୁ କୋଉ ଭଳିଆ ସାଇକେଲ ନେଇକି ସେଠି ଚଲାଉଛି, ବକୱାସ ୟା। ତ ଠିକ୍ ଅଛି, ସିଏ ସାଇକେଲ ଆଣୁ ଆଣୁ ଆମର ଟିକେ ବ୍ଲଗିଂ ଭିଡ଼ିଓ କରିଦେବା। କୁଆଡ଼େ ଯାଇଥିଲୁ? ହଉ ଠିକ୍ ଅଛି, ତାଙ୍କରି ସାଇକେଲ ମୁଁ ତାକୁ ହିଁ ଗାଳି ଦେଉଛି। ହଉ ରଖ, ଜଲ୍ଦି ଫଟାକ। ତ କଣ୍ଟିନ୍ୟୁ ରୁହନ୍ତୁ, ଆଉ ତା ସହିତ ଭେଟ କରୁଛି, ଦେଖିବେ। ଠିକ୍ ଅଛି। ତା ଭଉଣୀକି ଡିଷ୍ଟର୍ବ କରତେ ଆଇଛି, ତୁ କାମ କରୁ କରୁ କେମିତି ଏଠି ପଳେଇ ଆଇଲୁ? ହେଁ, ଯା ଲୁଗା ଶୁଖେଇବୁ। ଏ ତୁ ଏ ତାକୁ କାଇଁ ଏର ମାରିଥିଲ? ବାସ୍ ବାସ୍, ଏଇଖିନା ଭିଲାନ ରୂପ। ଦି ଭଉଣୀ ମୋ ପାଇଁ ଦେଖ, ଦି ଭଉଣୀ ଲଢ଼ିବା ପାଇଁ ଲାଗିଲେଣି। ବଢ଼ିଆ ସୁନ୍ଦର ମ୍ୟାଚ୍ ଚାଲିଛି। ମାଡ଼ିଆ ରଖିଲେ, ହଁ ଠିକ୍ ଅଛି। ହୁଁ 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 ଏଇ ଫୁଟବଲ ଖେଳିବେ ବୋଲି କହିଲେଣି। ହଁ, ଏଇ ଦେଖନ୍ତୁ ଡବଲ ଡବଲ ଷ୍ଟାର୍ଟ ହେଇଗଲା, କିଏ ଦେଖା ଜିତିବ? ହଁ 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 ହଁ, ଏ ବାବା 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 ରେ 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 ରେ, ଏ ଲୋ ଲୋ, ମାନେ ମତେ ବାଡ଼େ ଆଜି ଲୋ ମାରିଗଲା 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 ତାକୁ। ଏ ଦି ଭଉଣୀ ଦେଖ କେମିତି ଲଗୁଛନ୍ତି। ତୁ ବହୁତ ହଉଛୁ, ବହୁତ ହଉଛୁ। ହଉ ଠିକ୍ ଅଛି, ମୁଁ ଯାଉଛି ତାକୁ ନେଇକି ଆସେ ହେଲା। ହଁ, ନେଇକି ଆସିବି ଆମ ଘରକୁ ନା କଣ, ତାକୁ ନେଇ ତା ଘରେ ଛାଡ଼ି ଦେଇ ଆସିବି। ହଁ, ଯାଉଛି, ସରି ଆସୁଛି, ଭୁଲ ହେଇଗଲା।
ତ ଏବେ ଆସି ମୁଁ କଲେଜ ପାଖରେ ପହଞ୍ଚି ଯାଇଛି। ତ ଦେଖିପାରୁଥିବେ ସାମ୍ନାରେ ଭାନୁ ଠିଆ ହେଇଛନ୍ତି। ଭାନୁ ମ୍ୟାଡ଼ାମ୍ କେଉଁ ଭଳିଆ ଭାବରେ ଠିଆ ହେଇଛନ୍ତି, ବାପରେ ବାପ। ଆଉ ଦେଖନ୍ତୁ ନା କଲେଜର କି ଗୋଟେ ଫଙ୍କସନ୍ ଅଛି କ'ଣ, ମିଟିଂ ଫିଟିଂ ଅଛି ନା କ'ଣ। ତ ଝାଡ଼ୁ ଧରି ସମସ୍ତେ ରାସ୍ତାଘାଟ ଆଉ ଚାରିଆଡ଼େ ସବୁ ସଫାସୁତୁରା କରୁଛନ୍ତି, ମାନେ ସ୍ୱଚ୍ଛ ଭାରତ ମିଶନ।
ଗାଇଜ, ଲେଟ୍ ତ କଲା ଗଲା, ବେଶୀ ଏଠି ବାଟର ଅଟକେଇକି ବହୁତ ଭୁଲ ହେଉଛି। ଚାଲ।
ଦେଖୁନ।
ଏ କ'ଣ କିଛି ଦେଖାଉନି, ଚାଲ।
ଏଇ ଦେଖା, ଏଇଠିକି ଦେଖୁନ।
ହଁ, ମତେ ଦେଖାଯାଉଛି। ମାଛ ଧରି ଆଣି ଖାଇଦବ। ଦେଖ ଗାଇଜ, ପାଗଳି ରଙ୍ଗ ହଉଛି ଦେଖ କ'ଣ।
ଖାଇଦେ, କେଡେ ବଡ଼ ମାଛଟା ହେଇ।
ମତେ ତ କାହିଁ ଦେଖାଯାଉନି। ହଁ, ମାଛ ତ ଦେଖାଯାଉଛି।
ଦେଖାଯାଉଛି ନା?
ହଁ।
କେଡେ ବଡ଼ ମାଛଟେ।
ବଡ଼ ମାଛଟା ଦେଖାଯାଉଛି। ଆଉ
କେଡେ ଗୋଟେ।
ବଇଛ କ'ଣ ନେଇ? ଏରା କାହିଁ ବଇଛ କ'ଣ ନେଇ? ହେଁ।
ମୁଁ କଥା ବୋଲ, ମୁଣ୍ଡ ବିନ୍ଧୁଲ।
ଠିଆ ହୁଅ, ଠିଆ ହୁଅ।
କହିଲେ ପାଦେ ଆଗିବନି।
ଠିଆ ହୁଅ, ପାଦେ ଆଗେ ମନା କଲି। ଏଠି ବସି ଦେଖ ଏଇନେ ରାସ୍ତା କଡ଼ରେ କ'ଣ ଭିକାରୀ ନା? ହେଁ।
ମା ଗଣ୍ଡେ ଦେ।
ହେଁ।
ବାପା ଗଣ୍ଡେ ଦେ। ତମେ କହୁଛ ସେଇଟା।
ବହୁତ ଇଏ ହେଲାଣି।
କିଏ ମାନେ କିଏ?
ପାଗିଳି ମୋତେ ସାଇକେଲ, ମାନେ ମୁଁ ବାଇକ୍ ନେଇକି ଆସିଥିଲି, ପୁଣି ଘରକୁ ଯାଇକି ସାଇକେଲଟା ନେଇକି ଆଇଲି। ମୋତେ ଚଲେଇ ଚଲେଇ ମୋର ପୁରା ଅବସ୍ଥା ଢିଲା କରିସାରିଲାଣି।
ମୁଁ ଯେ ତମକୁ ଚଲଉଛି, ସାଇକେଲ ଚଲଉଛି।
ତାକୁ ଚଲେଇ ତ କହିଲା ବେଳକୁ ନା ମୁଁ ଚଲେଇ ପାରୁନି, ମୋଟି ହେଇଗଲେଣି।
ମୋଟି ନା।
କି ଲାଜ ବାବା, ମୋଟି କଥା କହିଲା ବେଳକୁ କେନ ଲାଜ କରୁଛି।
ବେଶୀ ହସ।
ଭାଙ୍ଗିରେ ଠୁଣି ନେଇକି।
ବେଶୀ ହସ।
ଆଉ ମୋର ଆଜି ବହୁତ ଅପସେଟ୍ ଅଛି। ମୁଁ ଭଲ ବାଟରେ ଅଟକି କାନକୁଳି ଖାଇଲା। କ'ଣ କ'ଣ ଗୋଟେ ଝିଅ ଖାଲି ବାର ବାର ଯୋଉଠି ମାନେ ସେଇଠି ଅଟକି ଖାଲି କାନକୁଳି ହେଇଛି ନା ଏଇ ନାଇଁ ସେଇଟା। ଏ ଚାଲ ଚାଲ, ହେଇ ଚାଲ ଫଟାଫଟ। ଆରେ କେତେ କାନକୁଳି ଖାଇ।
ହେ ଖସି ପଡ଼ିଲା ସବୁ, କାହିଁ ରୋଗୁଛୁ?
ଖାଲି କ'ଣ କହିବା ଆଉ। ଦେଖିପାରୁଥିବ, ମୁଁ ବାଇକ୍ ନେଇକି ସକାଳୁ ଆସିଥିଲି। ତ ଏବେ ହେଇଗଲାଣି ମାତ୍ର କେତେଟା, ଗୋଟେ ଦୁଇଟା ତିନିଟା ଖଣ୍ଡେ ହେବଣି, ତିନିଟା ହେଇଗଲାଣି। ସାଇକେଲ ନେଇକି ଆସିଥିଲି। ଦେଖନ୍ତୁ, ମୁଁ ବି ଏତେ ପର୍ଯ୍ୟନ୍ତ ଖାଇ ନାହିଁ। ସକାଳୁ ଯାହା ଖାଇଥିଲି, ଯେଉଁ ଖାଇକି ଆସିଥିଲି ବାହାରିକି, ଆଉ ଖାଇନାହିଁ। ହଁ, କେତେ ଏ କେତେ
ନିଅ।
ମସ୍ତ।
ନିଅ।
ତମେ ଖାଉନ, ତମେ ଝିଅ ପିଲା, ତମେ ସେଇଟା ଖାଇବ, ମୁଁ କ'ଣ ଖାଇବି? ହଉ କହୁଛ ଯଦି ଖାଇଦେବା ଗୋଟେ।
ଗୋଟେ କହି ତିନିଟା।
ବାପରେ।
ହେଇ ଗୋଟେ ଗଛ ହେଇନାହିଁ। ଚାଲ।
ଚାଲ ଚାଲ।
ଗୋଟେ କହିକି ତିନିଟା ଖାଇଦେଲା ରାକ୍ଷସ। ଇଏ ବହୁତ ବଡ଼ ରାକ୍ଷସ।
ହେଇଗଲାଣି, ଗୋଟେ ମାତାଲିଆ ରଙ୍ଗ ଦେଖାଯାଉଛି ଭଗବାନ।
ମୁଁ ଗେଲୁ କିଛି ଖାଇନାହିଁ ସକାଳୁ ପହରୁ। ତାକୁ ଗୋଟେ ଟଙ୍କାଟେ 2 ଟଙ୍କା ପଠାଅ।
ୟା ପାଇଁ ମୁଁ କଲେଜରେ ୱେଟ୍ କରି କରି ଏତିକି।
ଟଙ୍କାଟେ 2 ଟଙ୍କା ପଠାଅ, ସେଟା ଖାଇଦଉ, ତା ପେଟ ପୁରି ଯାଉ, ତାପରେ ଭିଡ଼ିଓ ବନେଇବ।
ସିଏ ମତେ ପୁଣି ବାହାରି ଆଇଲେ। ଦେଖନ୍ତୁ କୋଉ ଭଳିଆ ଅନଉଛି, ଦେଖୁଛନ୍ତି ନା ବାଙ୍ଗିରେ ଠୁଣି ତ ଲୋକ ବି।
ବାଙ୍ଗିରି, ତମେ ଡେଙ୍ଗୁ।
ହଁ, ମୁଁ କେତେ ବଡ଼ ଲମ୍ବାରେ ଦେଖାଯାଉଛି, ସିଏ କେତେ ମାନେ ଦେଖାଉନି, କ୍ୟାମେରାରେ ଆସି ଲୁଚି ଯାଉଛି ଭଗବାନ।
ତମେ ଡେଙ୍ଗୁ।
ଦେଖନ୍ତୁ ଗାଇସ୍, ଇଏ ମୋର ଶ୍ୱଶୁରର ଘର ପାଖାପାଖି ବିଲ। କି ହସ ମାଗ ଟୁରୁଲ। ଆଉ ଏତେ କୋଉ ଭଳିଆ ଡ୍ରଇଂ ହେଇଛି, ମସ୍ତ ହେଇଛି।
ତମ ବନେଇ ପାରିବ ନାହିଁ?
କ'ଣ ଭାବୁଛି, ୟାଠାରୁ ବି ଖତରନାକ ବନେଇ ପାରିବି ନାହିଁ। ମସ୍ତ ହେଇଛି ନା?
ଏଇଟା ତ ଖତରନାକ ବନେଇଦବ ମୋ ଫଟୋଟା।
ଗାଁ ଗୋଟେ ଜବରଦସ୍ତ ଗଲୁ। ଓଏ ଅନା, ଏଠି ଆସିଲୁ, ଏଠି ହେ, ଯା ଯା ଯା। ତ ଗାଇସ୍, ଆପଣମାନେ ତ ଦେଖିଲେ ଆମେ କେଉଁ ଭଳିଆ ବୁଲି ବୁଲିକି ଆଇଲୁ, ଆଉ ତା ସହିତ ଆପଣମାନଙ୍କୁ ଦେଖେଇଲୁ ତ କେଉଁ ଜାଗା ଆମେ ଯାଇଥିଲୁ। ଜାଗା ବେଶୀ କିଛି ନାହିଁ, ଆମେ କେଉଁଠି ଯାଇଥିଲୁ ଏମିତି କ'ଣ କେଣେ ବି ଯାଇନାହୁଁ। ତ ଆମେ କଲେଜ ଯାଇଥିଲି, ତ କଲେଜରେ ଯାଇକି ତାକୁ କେଉଁ ଭଳିଆ ଭାବେ ଛାଡ଼ିକି ଆସିଲି। ଛାଡ଼ିକି ଆସିକି ତ ପୁଣି ତାକୁ ପୁଣି ରିଟର୍ଣ୍ଣ କରିକି ଘରେ ଛାଡ଼ିକି ଆଇଲି। ତ ଆପଣମାନେ ଦେଖିଲେ। ତ ମୁଁ ଏବେ କେଉଁ ଜାଗାରେ ଅଛନ୍ତି ଦେଖନ୍ତୁ, ଗୋଟେ ଜଙ୍ଗଲ ଏରିଆରେ ଅଛି। ତ ଦେଖିପାରୁଥିବେ ଏଇ ଜଙ୍ଗଲକୁ। ତ ଆପଣମାନେ ଜାଣିନଥିବେ, ଏ ଜଙ୍ଗଲ ଏରିଆ ହେଉଛି, ନାଁ ହେଉଛି ଜଗନ୍ନାଥପୁର। ମାନେ ଜଗନ୍ନାଥପୁର ସାଇଡ଼୍ର ଏମିତି ସର୍ଟକଟିଆ ରାସ୍ତା ଅଛି, ସେଇ ରାସ୍ତା ବାଟେ ଆସିକି ମାନେ ବାଟ ହେବ ୟାଙ୍କର ରଙ୍ଗାମାଟିଆ। ତ ସେ ରଙ୍ଗାମାଟିଆରେ ଯାଇ ପହଞ୍ଚୁ ଆମେ, ପହଞ୍ଚିକି ଆମେ ଏତିକି ବାଟ ଆସିଛୁ। ତ ଦେଖନ୍ତୁ କ'ଣ ପ୍ଲେସ୍ଟା କେଉଁ ଭଳିଆ ଲାଗୁଛି। ତ ପ୍ଲେସ୍ ଦେଖିକି କ'ଣଟା କରିବେ, ଆସିପାରିନି ଏ ବାଟେ। ବହୁତ ଜଣ ଦେଖୁଥିବେ, ଏମିତି ଜାଗା ଜାଣିନଥିବେ, ତ ଜାଗା ଦେଖିଦେବେ ଜରୁରୀ। ତ ଦେଖନ୍ତୁ, ଏଇ ରାସ୍ତା ବାଟେ ଯିବେ, ପୁଣି ସେ ବାଟେ ଦେଇକି ବାହାରିଯିବେ ରଙ୍ଗାମାଟିଆ। ତ ସର୍ଟକଟ୍ ବାଟ ଉପରେ ବାଟେ ବି ରାସ୍ତା ଅଛି, କିନ୍ତୁ ଉପରେ ବାଟେ ଲଙ୍ଗ୍ ହେଇପାରେ, ଏ ବାଟେ ସର୍ଟକଟ୍ ହେଇପାରେ। ଆମ ଗାଁ ବାଟୁ, ଓବଦା ବାଟୁ ନୁହେଁ, ଆମ ଗାଁ ବାଟୁ ଏଇ ବାଟେ ସର୍ଟକଟ୍ ହେବ। ତ ଗାଇସ୍, ମୁଁ ଜଗନ୍ନାଥପୁର ବାଟେ ବାହାରି ଯାଇଛି, କାହିଁକିନା ମୁଁ ଆପଣଙ୍କୁ ଦେଖେଇ ପାରିଲିନି ଗୋଟେ କାରଣ ସକାଶେ, ତ ଭୁଲ ହେଇଗଲା। ତ ଦେଖନ୍ତୁ ଜଗନ୍ନାଥପୁର ବାଟ।
ତ ସାଙ୍ଗମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତ like, comment, share and subscribe କରିଦେବେ।